ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତ୍ନୀ କରିଲେ ପତିଙ୍କୁ ସହାୟତା।
ଆଜ୍ଞା, ଏଇଟା ସତ କଥା, ପତିକି ସାହାଯ୍ୟ କରିବା ପତ୍ନୀର ଧର୍ମ।
ଆଚ୍ଛା, ମାନେ ବାସ୍ତବ କ୍ଷେତ୍ରରେ ସହଯୋଗୀ କିଏ ନା ଧର୍ମପତ୍ନୀ। ପ୍ରତ୍ୟେକ ପଛରେ, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀର ହାତ ଥାଏ। କିନ୍ତୁ ଅନେକ ସମୟରେ ଆମେ କ'ଣ କରନ୍ତି, ହେ ପତ୍ନୀ ସିଏ ତାର କ'ଣ କରିପାରିବ, ଘରେ ବସି ସେଇ ଚୁଲି ଚୌକା କରିବ, ସେଇ ରୋଷେଇ ଗଣ୍ଡା କରିବ, ସେତିକି ସମ୍ଭାଳି ପାରିବ, ତାର ଆଉ କିଛି କରିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନାରୀ କ'ଣ କରିପାରେ? ଆଜି ଗୋଟେ ନାରୀଙ୍କ କଥା କହିବା ଯେଉଁଟାକି ସତ୍ୟ ଘଟଣା ଅଛି। ସିଏ କେମିତି ତାଙ୍କ ସ୍ୱାମୀକି ସହାୟତା କଲେ ଆଉ କେଉଁ ନାରୀମାନେ କରିପାରିବେ। ତା ସହିତ ଆଜି ଆମେ ନିଜ ଭିତରେ ଖୋଜିବା, ଆମେ ବି ତ ନାରୀ ଆଉ ପୁରୁଷ ବି। ଇଏ କଥା ଭିତରେ ଦୁଇଟା କଥା ଅଛି। କ'ଣ ଅଛି? ପ୍ରତ୍ୟେକ ପୁରୁଷ ଯେଉଁ ନାରୀକି ଛୋଟ ବୋଲି ଭାବୁଛନ୍ତି, ୟା ଦ୍ୱାରା କିଛି ହେଇପାରିବନି, ସେମାନେ ବି ଶୁଣିବା ଦରକାର। ଆମେ ଯେତେ ନାରୀ ଅଛନ୍ତି, ଆମେ ଭାବୁଛନ୍ତି ଆମ ଦ୍ୱାରା କିଛି ହେଇପାରିବନି, ଆମେ ବି ଆମ ଭିତରକୁ ଟିକେ ଝାଙ୍କିବା, ଟିକେ ଭିତରକୁ ଗହରେଇକି ଦେଖିବା, ଆମେ ବି ହମ୍ କିସି ସେ କମ୍ ନାହିଁ। କାହିଁକି ନା ନାରୀ ତୁମ ମହାନ ହୋ, ଆପନେ କୋ ପେହଚାନ। ନିଜ ଭିତରର ଯେଉଁ ଶକ୍ତିକି ଟିକେ ଜାଣ। ଆଜି ବଢ଼ିଆ କଥାଟି ଅଛି, ପାରିବାରିକ କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ବୁନ୍ଦେଲ ସହର, ବୁନ୍ଦେଲ ସହର, ବୁନ୍ଦେଲ ସହର କହିଲେ ୟୁପି।
ଆଜ୍ଞା।
ବୁନ୍ଦେଲ ସହରରୁ ଗୋଟିଏ ବସ୍, ଯାତ୍ରୀବାହୀ ବସ୍, ସେ ବସ୍ଟି ଯାଉଛି ଶିକାରପୁର। ଶିକାରପୁର କହିଲେ ମଧ୍ୟପ୍ରଦେଶ, ଏମ୍ପି। ୟୁପିରୁ ଏମ୍ପିକି ଗୋଟେ ବସ୍ଟା ଯିବ। ଏ ଯିବା ସମୟରେ ମଝିରୁ ଯେତେବେଳେ ଦିଲ୍ଲୀ ହେଇକିରି ଆସିବ, ଦିଲ୍ଲୀରୁ କିଛି ଡକାୟତ ମାନେ ପ୍ରତ୍ୟେକ ଦୈନିକ ତାଙ୍କର କାର୍ଯ୍ୟ ହେଲା ସେମାନେ ଛକିକି ରହିଥିବେ, ଡକାୟତ କରିବେ ବସ୍ରେ ଆସୁଥିବା ଲୋକମାନଙ୍କୁ।
ଡକାୟତ କରିବେ, ଆଉ ଆଜ୍ଞା।
ଅନେକ ସମୟରେ ଦର୍ଶକ ବନ୍ଧୁ, ଏଇ ଯେଉଁ ବସ୍ରେ ଡକାୟତି ହୁଏ, ସେଇଥିପାଇଁ ଗୋଟେ ଗୋଟେ ଜାଗାରେ କ'ଣ କରାଯାଏ ନା ଏକା ସାଙ୍ଗରେ ଦୁଇ ଚାରିଟି ବସ୍ ସାଙ୍ଗ ହେଇକିରି ଯାଆନ୍ତି, କାରଣ ଯେଉଁଠି ଡକାୟତ ମାନେ ଅଛନ୍ତି। ଖୁବ୍ କମ୍ ଦିନ ତଳେ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି ଜଣେ ଦମ୍ପତି ଥିଲେ। ସେ ଦମ୍ପତି ମଧ୍ୟ କହୁଥାନ୍ତି ସିଏ ଯେଉଁ ଇଲାକାରେ ରହିଛନ୍ତି ସେଠି କେମିତି ରାତିରେ ବସ୍ରେ ଲୁଟପାଟ କରାଯାଏ, ଆଉ ଏକା ସାଙ୍ଗରେ କେମିତି ଚାରି ପାଞ୍ଚଟି ବସ୍ ସାଙ୍ଗ ହେଇକିରି ଯାଆନ୍ତି, କାରଣ ଗୋଟେ ବସ୍ ଗଲେ ତାର ଜୀବନ ବାହାରୁଥିବ ଯେ ଆ ଭିତରେ ଚୋଚାରା ହେଇଯିବ।
ଆଚ୍ଛା।
ଆଜି ଇଏ ଯେଉଁ କଥାଟି କୁହାଯାଉଛି ଜଣେ ପୋଲିସ ଇନ୍ସପେକ୍ଟରଙ୍କ କଥା, ମାନେ ଇଏ ଯେଉଁ ବସ୍ଟି ଯାଉଛି, ଇଏ ବସ୍ ଭିତରେ ଜଣେ ପୋଲିସ ଇନ୍ସପେକ୍ଟର ଅଛନ୍ତି, ଯିଏ ସବୁବେଳେ ତାଙ୍କ ସ୍ତ୍ରୀକି କୁହନ୍ତି ତୁମେ କିଛି କରିପାରିବନି, ମୁଁ ସବୁ କିଛି କରିପାରିବି, ଗୋଟେ ନାରୀ କ'ଣ କରିପାରିବ,
ତମ ଦ୍ୱାରା କ'ଣ ହବ, ଏମିତି କହୁଛନ୍ତି ତାତ୍ସଲ୍ୟ କରିକି। ଆଉ
ହଁ, କିନ୍ତୁ ମୁଁ ଯେହେତୁ ପୋଲିସ, ମୁଁ ବାହାରେ ସୁରକ୍ଷା ଦେବା ସହିତ ମୁଁ ଘର ଭିତରେ ସୁରକ୍ଷା ଦେଉଛି। ସେଦିନ ବସ୍ରେ ଜଣେ ଧନୀ ସୌଦାଗର, ମାନେ ଧନୀ ମହାଜନ ଜଣେ, ସିଏ ବସ୍ରେ ଚଢ଼ିଛନ୍ତି। ତାଙ୍କ ଚଢ଼ିବା ଖବର ଜାଣିଗଲେ ସେଦିନ ଦସ୍ୟୁ ମାନେ ଜାଣିଗଲେ ଯେ ଏଇଥିରେ ସେ ମହାଜନ ଜଣକ ଯାଉଛନ୍ତି, ସିଏ ଯେଉଁ ଯାହା ନେଇକିରି ଯାଉଛନ୍ତି ମୂଲ୍ୟବାନ ଜିନିଷ ଆମେ ଛଡ଼େଇବୁ।
ଡକାୟତ
ଏଇଟା ଗୋଟେ କଥା। ଆମେ ଯଦି ଯାତ୍ରୀବାହୀ ବସରେ ଯାଉଛନ୍ତି ଏବଂ ଆମ ସହିତ ଅନେକ ଲୋକ ଅଛନ୍ତି, ମନେ ରଖିବା ସବୁବେଳେ ମୂଲ୍ୟବାନ ଜିନିଷ ସେ ବସରେ ନେଇକିରି ଗଲାବେଳେ ଆମେ ସତର୍କରେ ଯିବା, ନହେଲେ ଯଦି ଆମ କଥା ବାହାର ଲୋକ ଜାଣିଗଲେ ସେ ବସରେ କିଛି ବି ହେଇପାରେ।
ଆଜ୍ଞା, ନିଶ୍ଚିତ।
ତେଣୁ ଯେତେବେଳେ ଡକାୟତମାନେ ଜାଣିଗଲେ ଯେ ମହାଜନ ଏ ବସରେ ଯାଉଛି ମାନେ ଏ ବସକୁ ଆଜି ଅଟକେଇବା, ପିଛା କଲେ। ଯେତେବେଳେ ସନ୍ଧ୍ୟା 8ଟା ହେଇଛି, ଅଧିକ ସମୟ ହେଇନି, 8ଟା ବେଳ ସମୟରେ ହଠାତ୍ ବସ୍ ଉପରକୁ ସେ ଡକାୟତ ଦଳ କ'ଣ କଲେ ନା ହାମଲା କଲେ।
8ଟା ବେଳ ସମୟ,
ବସ୍କୁ ବନ୍ଦ କରିବା ପାଇଁ ଯେ ଡ୍ରାଇଭରକୁ ଆଗରେ ଠିଆ ହେଇଗଲେ, କହିଲେ ବସ୍ ବନ୍ଦ କର। ଲୋକମାନେ ଟିକେ ଥରିବାକୁ ଲାଗିଲେ, କାରଣ ସମସ୍ତଙ୍କୁ ଜଣାଅଛି ଯେ ଏଇ ରାସ୍ତାରେ ବେଳେବେଳେ ଡକାୟତି ମାତନ୍ତି। ତେଣୁ ଆଜି ଆସିଛନ୍ତି ବୋଲି ସମସ୍ତେ ପୁରା ଥରହର। ଯେଉଁ ଇନ୍ସପେକ୍ଟର ତାଙ୍କ ଧର୍ମପତ୍ନୀକି ନେଇ ସିଏ ମଧ୍ୟ ସେଇ ବସ୍ରେ ଯାତ୍ରା କରୁଥିଲେ। ସବା ଆଗ ସିଟ୍ରେ ବସିଛନ୍ତି କିଏ ନା ଇନ୍ସପେକ୍ଟର।
ଆଚ୍ଛା,
କ'ଣ ହେଲା ନା ଦସ୍ୟୁମାନେ ଘେରିଣ ଗଲେ, ଯାତ୍ରୀଙ୍କୁ ଅଟକାଇ ଦେଲେ,
ଯାତ୍ରୀଙ୍କୁ ଅଟକାଇ ଦେଲେ, ଯାତ୍ରୀଙ୍କୁ ଅଟକାଇ ଦେଲେ,
ଲୋକଙ୍କ ଉପରେ ଯେ ପୁଣି ଗୁଳି ଚଳାଇଲେ ସେ ଜାଣି,
ଗୁଳି ଚଳାଇଲେ ସେ ଜାଣି, ଗୁଳି ଚଳାଇଲେ ସେ ଜାଣି।
ବସ୍କୁ ଅଟକେଇ ଦେଲେ, ପୁରା ଗୋଟେ ଆଗେ ଫଲ୍ସ ଗୁଳିଟା କରିଦେଲେ। ଲୋକମାନେ ପୁରା ଥରିଲେ, ଚିଲ୍ଲେଇଲେ, ଜୋର ଜୋର ଆୱାଜ କରୁଛନ୍ତି। ଦସ୍ୟୁମାନେ କହୁଛନ୍ତି ତୁମ ଭିତରେ ଯିଏ ବଡ଼ ପାଟି କରିବ ଗୁଳି ମାରିଦେବୁ, ଗୁଳି ମାରିଦେବୁ।
ମାରିଦେବୁ।
ପୁରା ପାଟି ଚୁପ୍, ପୁରା ପାଟି ଚୁପ୍। ଧଡ଼ିକିନି ସେଇ ସମୟରେ ଗୋଟେ ପୋଲିସ ଇନ୍ସପେକ୍ଟର ବଇଛି, ତା ରକ୍ତ ଟକମକ ହବ, ସିଏ କ'ଣ ଚୁପ୍ ହବ? ସିଏ କିଛି କହିବା ପାଇଁ ଚାହିଁଲା ବେଳକୁ ଯେତେବେଳେ ଦେଖିଦେଲେ ଦସ୍ୟୁ ଯେ ଏଇ ଲୋକଟା ବେଶୀ ଫଡ଼ଫଡ଼ ହେଉଛି, ଆଗେ କ'ଣ କଲେ ଧଡ଼ାସ୍ କିନି ଗୁଳିଟା ମାରିଦେଲେ ଯେତେବେଳେ ପୋଲିସ ଇନ୍ସପେକ୍ଟରଙ୍କୁ, ଇନ୍ସପେକ୍ଟର ସିଏ ନିଜେ ଟିକେ ନଇଁ ପଡ଼ିଲେ।
ଗୁଳି ମାରିଦେଲେ। ଆଉ
ବୁଦ୍ଧି ଅଛି, ସାମ୍ନା ଲୋକ କେମିତି ଫାୟାରିଂ କଲେ ଆମେ ନିଜକୁ ସୁରକ୍ଷା ରଖିପାରିବୁ ସେ କଥା ତାଙ୍କୁ ଜଣାଅଛି। ସିଏ ଟିକେ ନିଜେ ନଇଁ ପଡ଼ିବା ସହିତ ସ୍ତ୍ରୀକି ବି ଟିକେ କହିଲେ ଏଇ ସତର୍କ, ଆଉ ଫକିନି ସେ ଗାଡ଼ିରୁ ଡେଇଁ ପଡ଼ିଲେ ବାହାରକୁ। କହିଲେ ତୁମ ସାହସ କମ୍ ନାହିଁ। ଡେଇଁକିରି ମାଡ଼ି ବସିଲେ, ସେଇ ଯେଉଁ ରିଭଲଭରରୁ ସେମାନେ ଗୁଳି କରୁଥିଲେ ତାକୁ ଧରି ପକେଇଲେ। ଚାଲିଲା ଧସ୍ତାଧସ୍ତି, ସେମାନେ ଅଛନ୍ତି 6 ଜଣ, ଏକା ଚାଲିଲା ତାଙ୍କ ଭିତରେ ପରସ୍ପର ପରସ୍ପର ଇଏ ତାକୁ ମାରୁଛନ୍ତି, ସେତେବେଳକୁ ଫୋପାଡ଼ି ଦେଇକିରି ରିଭଲଭରକୁ ଛେଚା ଛେଚି ମରାମରି ଚାଲିଛି। ସେମାନେ ଆଙ୍କୁ ତଳେ ପକେଇ ଦେଉଛନ୍ତି, ଇଏ ପୁଣି ତାଙ୍କୁ ତଳେ ପକେଇ ଦେଉଛନ୍ତି। ଆଙ୍କ ମରାମରି ଭିତରେ ଧର୍ମ ପତ୍ନୀକି ଆଜ୍ଞା ମାନିବାକୁ ପଡ଼ିବ। ଧର୍ମପତ୍ନୀ ନିଜ ସ୍ୱାମୀ, ଏଇଟା ହେଉଛି ପଏଣ୍ଟ କଥା, ନେଇ ପଳେଇକି ମାଡ଼ଗୋଳ କରୁଛନ୍ତି। ଧର୍ମପତ୍ନୀ ଏହି ସମୟରେ ଦେଖୁଛନ୍ତି କ'ଣ ନା ଦସ୍ୟୁମାନେ ତଳେ ପକାଇ ମାଡ଼ ମାରିଲେ ତାଙ୍କୁ ଯାଇ,
ମାଡ଼ ମାରିଲେ ତାଙ୍କୁ ଯାଇ, ମାଡ଼ ମାରିଲେ ତାଙ୍କୁ ଯାଇ,
ଉଭୟ ମାଡ଼ ମରାମରି ଯାତ୍ରୀଙ୍କୁ ଭୟଭୀତ କରି,
ଯାତ୍ରୀଙ୍କୁ ଭୟଭୀତ କରି, ଯାତ୍ରୀଙ୍କୁ ଭୟଭୀତ କରି,
ଭୟରେ ସମସ୍ତେ ଥରିଲେ, ମୁହଁ ଲୁଚାଇ ବସିଗଲେ,
ମୁହଁ ଲୁଚାଇ ବସିଗଲେ, ମୁହଁ ଲୁଚାଇ ବସିଗଲେ।
ପତ୍ନୀ ଦେଖୁଛନ୍ତି ମୋ ସ୍ୱାମୀ ମାଡ଼ଗୋଳ କରୁଛନ୍ତି। ବସରେ ସମସ୍ତଙ୍କୁ ଅନେଇଲା ବେଳୁ ସମସ୍ତେ ପୁରା ଥରିକି ଚୁପଚାପ ବସଯାଇଛନ୍ତି ମୁହଁ ଲୁଚେଇ। କିନ୍ତୁ ପତ୍ନୀ ପତନାତ ତ୍ରାୟତେ ଇତି ପତ୍ନୀ, ପତିକୁ ପତନରୁ ଉଦ୍ଧାର କରିବ ବି ପତ୍ନୀ। ତେଣୁ ପତ୍ନୀ ଦେଖୁଛି, ଆରେ ସମସ୍ତେ ବସିଛ, ଆରେ ସେମାନେ ମୋ ସ୍ୱାମୀକି ମାରି ପକାଉଛନ୍ତି, ଆରେ କେହି ତ ମୋ ସ୍ୱାମୀକି ଟିକେ ବଞ୍ଚା।
କେହି ଉଠୁନାହାନ୍ତି। ନାଇଁ ଆଜ୍ଞା, ଆମର କିଛି କହିବାର ନାହିଁ, ଆମେ କିଏ ଯିବ ଗୁଳି ଖାଇବ, ହାଣ ମୁହଁକୁ କାହିଁ ଆମେ ଯିବୁ? ସମସ୍ତଙ୍କୁ ସିଏ ଗୋଟି ଗୋଟି କରି ଯାଇକି କହୁଛନ୍ତି, ହେ ବାବା, ଟିକେ ଯାଇକି ମୋ ସ୍ୱାମୀକି ରକ୍ଷା କର ଆଜ୍ଞା। ସମସ୍ତେ ଏକା ସାଙ୍ଗରେ ଓହ୍ଲେଇଗଲେ ଆଜ୍ଞା ସେମାନେ ଡରିବେନି? କେହି ଆଜ୍ଞା ତୟାରୀ ନାହାନ୍ତି। ନାଇଁ ଆଜ୍ଞା, ମୋର ମୁଁ ଯିବିନି, ମୁଁ ଠିକ୍ଠାକ୍ ଅଛି, ମୁଁ ଆଜ୍ଞା ଗରିବ ଲୋକ, ମୋର ଆଜ୍ଞା କିଛି ପଇସା ପତ୍ର ନାହିଁ। ସମସ୍ତେ ଚୁପଚାପ ବସିଲେ। ଦର୍ଶକ ବନ୍ଧୁ, ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କ'ଣ ନା ଯେତେବେଳେ ଆମ ସାମ୍ନାରେ ଅନ୍ୟ ଜଣେ କଷ୍ଟରେ ଅଛି, ପୀଡ଼ା ଦିଆଯାଉଛି, ଦୁଃଖରେ ଅଛି, ଆମେ ଯେତେବେଳେ ନିଜେ ନିଜେ ଭାବନ୍ତି ଏଇଟା ମୋ ଦୁଃଖ ନୁହଁ, ତା ଉପରକୁ ଦୁଃଖ ପଡ଼ିଛି, ମୁଁ କାହିଁ ଏତେ ଟେନସନ୍ ନେବି, ସିଏ କାନ୍ଦୁ,
ହଁ ମ, ଆପେ ବଞ୍ଚିଲେ ବାପାର ନା।
ବାସ୍। ଯେତେବେଳେ ଏଇ ଚିନ୍ତନ ଆମ ଭିତରେ ଆସିବ ଆଜ୍ଞା, ସେଇଥିପାଇଁ ହୁଏତ ଆଜି ଏଇ ଲୁଣ୍ଠନ, ଚୋରି, ଡକାୟତି ବଢ଼ି ଚାଲିଛି। ଯଦି ଆଜ୍ଞା ଯେଉଁ ଜାଗାରେ, ଏଇଠୁ ମୋର ଏଇଟା ଉଦ୍ଦେଶ୍ୟ ଯେ ଯେଉଁ ଜାଗାରେ ଆଜ୍ଞା ଚୋରି ଡକାୟତି ହେଉଛି, ଯଦି ବସ୍ରେ ଆମେ ଯଦି ବସ୍ରେ ଯେତେ ଯାତ୍ରୀ ଅଛନ୍ତି, ଯଦି ଏକା ସାଙ୍ଗରେ ଆଜ୍ଞା ଜଣକୁ ସହଯୋଗ କରିବା ପାଇଁ ହୁଆ କିରି ସମସ୍ତେ ଓହ୍ଲେଇଯିବା,
ଡରିକି ଆଜ୍ଞା ଛାନିଆ ହେଇକି ପଳେଇବେ।
କିଛି ଗୁଳି ନଥାଉ, ଚପଲ ପରା ଆପଣଙ୍କ ହାତରେ ଅଛି, ହାତ ପରା ଅଛି ଆଜ୍ଞା,
ଯାହା ଯାହା ପାଇବେ ତା ମାରିବେ, ଏଥିରେ କ'ଣ ଅଛି?
ଆଉ ସିଏ 6 ହେଲେ ଆମେ 60।
ବାସ୍ ସେଇଟା ବୁଝିବାର ଅଛି। ଯେତେବେଳେ 6ରେ 60 ପହଞ୍ଚିବେ ଆଜ୍ଞା, ବାଘ ହେଲେ ବି ଫାଗକୁ ଭୟ। କିନ୍ତୁ ଏଇଆ ନ କରନ୍ତି ଯେତେବେଳେ ଆଜ୍ଞା ଦସ୍ୟୁମାନଙ୍କର ସାହସ ବଢ଼େ, ସେମାନେ ଆହୁରି ଲୁଣ୍ଠନ କରିବା ପାଇଁ ଲାଗିଯାଆନ୍ତି।
ଆଜ୍ଞା।
ସେଇଥିପାଇଁ ଆଜ୍ଞା କୁହାଯାଇଛି, ଦେଖଣା ହରି ହୋଇଣ ଯଦି ରହିଯିବା, ଆମ ସହ ଘଟୁନି ବି ବୋଲିଣ ଭାବିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତ୍ୟାଚାର ଦିନୁ ଦିନ ବଢ଼ିଣ ଯେ ଜୀବ, ସାହସ ଧରିଲେ ତାଙ୍କ ବଳ କମିଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ କେବଳ ଦେଖଣାହାରି ହବାନି। ଦେଖଣାହାରି ହେଲେ ଆଜ୍ଞା ଦସ୍ୟୁଙ୍କର ସାହସ ବଢ଼ିବ। ଆମେ ଆମ ସାଙ୍ଗରେ ଘଟୁନି ବୋଲି ଭାବିବାନି, କିନ୍ତୁ ଯଦି ଆଖି ଆଗରେ ଘଟୁଥିବା ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ ଆମେ ଯିବା, ତାହେଲେ ଦସ୍ୟୁଙ୍କର ବଳ କମିଯିବ।
ଆଜ୍ଞା।
ଆମେ ଯେତେବେଳେ ଅଧିକ ହେଇଯିବା, ଦସ୍ୟୁଙ୍କର ବଳ କମିଯିବ।
କିନ୍ତୁ ଲୋକ ଭାବୁଛନ୍ତି କ'ଣ, ହଁ ସିଏ ତାର ମରୁଛି ମରୁ, ଆମର କିଏ ଯାଉଛି ମ।
ଆମ ସହିତ ଘଟୁନି ପରା, ଆମେ କେବଳ ଦେଖଣାହାରି।
ହଁ।
ଦର୍ଶକ ବନ୍ଧୁ, ଜୀବନରେ ଦେଖନ୍ତୁ ଘଟଣା ଘଟୁଛି, ପତ୍ନୀ ବସିଛନ୍ତି ସିଟ୍ ଉପରେ, କିନ୍ତୁ ଛାତିଟା ବିଦାରି ହେଇଯାଉଛି ଆଜ୍ଞା। କହିଲେ ଏତେ ଲୋକ ଦେଖଣାହାରି ହେଇକି ରହିଗଲେ, କେହି ଟିକେ ଡେଉନାହାନ୍ତି କି କେହି ଟିକେ ଯାଉନାହାନ୍ତି, କିନ୍ତୁ ଯଦି ମୋ ସ୍ୱାମୀ ମରିଯିବେ ମୁଁ ସାରା ଜୀବନ ବିଧବା ହେବି। ମୁଁ ସ୍ତ୍ରୀ, ମୁଁ ପତ୍ନୀ, ମୁଁ ଥାଉ ଥାଉ ମୋ ସ୍ୱାମୀ ମୋ ସାମ୍ନାରେ ଚାଲିଯିବେ, ସେ ଯେଡ଼େ ବଡ଼ ଇନ୍ସପେକ୍ଟର ହେଇଥାନ୍ତୁ, ମୁଁ ତାଙ୍କର ରକ୍ଷା କବଚ। ଏଇ ଚିନ୍ତନ ବାରମ୍ବାର ମୁଣ୍ଡ ଭିତରକୁ ଆସିଲା, ନା ମୋ ସ୍ୱାମୀକି ମୋତେ ସାହାଯ୍ୟ କରିବାର ଅଛି। ସମସ୍ତଙ୍କୁ ଚାହିଁଦେଲେ, ସମସ୍ତେ କାପୁରୁଷ, ସମସ୍ତେ ଭୀରୁ, କିନ୍ତୁ ମୁଁ ତ ବଞ୍ଚିଛି ନା ଆଜ୍ଞା। ଯେମିତି ଗୋଟିଏ ବୀରାଙ୍ଗନା ନାରୀ ଭଳି ଧଡ଼ିକିନି ଦେଖିଲେ ସାମ୍ନା ପଟୁ ପୁରା ଅନେଇଛନ୍ତି ବି, ସାମ୍ନା ପଟୁ ଜଣେ ଅତ୍ୟାଚାରୀ ଦସ୍ୟୁ ସିଏ ଗୁଳି ମାରିବା ପାଇଁ ତାଙ୍କର ରିଭଲଭର ଉଠେଇଛନ୍ତି। ଏଇ ସମୟରେ ଫକିନି ଗୋଟେ ବୀରାଙ୍ଗନା ନାରୀ ଭଳି ଫକ୍ କିନି ତଳକୁ ଡେଇଁଲେ, ଡେଇଁଲେ ତ ସିଧା ତା ବେକକୁ ଯାଇ ଧରି ପକେଇଲେ। ଯାହା ବେଲେ ସେମାନେ ଇତସ୍ତତ ହେଇଗଲେ। ତାଠୁ ବନ୍ଧୁକ ଛଡ଼େଇ ସିଏ ବି ଦେଖନ୍ତୁ ଆଜ୍ଞା, ଧର୍ମ ପତ୍ନୀ ବି ସବୁକିଛି ଶିଖିବା ଦରକାର। ସିଏ ମଧ୍ୟ ସେ ବନ୍ଧୁକଟା ତାଙ୍କଠାରୁ ଛଡ଼େଇକିରି ଫଲ୍ସ ଗୁଳିର ଆୱାଜ କଲେ ଆଉ ମାରିଲେ, ଯାହାକୁ ଯେମିତି ପାରିଲେ, କାହାକୁ କାମୁଡ଼ି ଦେଲେ, କାହାକୁ ବିଧା ମାରିଲେ, କାହାର ବେକ ଚିପି ଦେଲେ, ଯେମିତି ହଉ ମାରୁଥାନ୍ତି। ସ୍ୱାମୀ ଟିକେ ଦେଖିଦେଲେ, ଆରେ ମୋ ସ୍ତ୍ରୀ ପଳେଇ ଆସିଲେ ଆଜ୍ଞା। ଇଏ ହେଉଛି ପତି ଆଉ ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି ଆଜ୍ଞା ବଢ଼ିଆକିରି ବଣ୍ଡିଙ୍ଗ ଅଛି ନା, ଜଣେ ଜଣକ ପାଇଁ ଜୀବନ ଦେବା ପାଇଁ ତୈୟାରୀ ଥାନ୍ତି। ଅନେକ ସମୟରେ ଆଜ୍ଞା ମୁଁ ଦେଖେ, ଯେତେବେଳେ ଦାମ୍ପତ୍ୟ ଜୀବନରେ ଦୁଇ ଜଣ ଯାଉଛନ୍ତି ଆଉ ପଛରୁ ନେଇକରି କେହି ଗାଡ଼ି କୁଟିଦେଲା, ଜଣେ ସେଇଠି ଚାଲିଗଲା, ଆଉ ଜଣକ ବଞ୍ଚି ରହିଲା, ଆଜ୍ଞା ଜୀବନ ବଡ଼ କଷ୍ଟ ହେଇଯାଏ, ଭାରି କଷ୍ଟ। କାରଣ ଚାଲିବା ପାଇଁ ଅନେକ ରାସ୍ତା ପଡ଼ିଥାଏ, ଏ ଦୁଇ ଜଣ ପାଦ ମିଳେଇ ଚାଲିବା ପାଇଁ ଶପଥ ନେଇଥାନ୍ତି। ଆଉ ଏଇ ସମୟ ଭିତରେ ଯଦି ଅଧବାଟରେ ଜଣେ ଛାଡ଼ିକି ଚାଲିଯିବ, ପୁଣି ଯାତ୍ରା କରୁଥିବା ସଫର ସମୟରେ ଆଜ୍ଞା, ଏଇଟା ବଡ଼ କଷ୍ଟ ଜୀବନର।
ଆଜ୍ଞା।
ସ୍ୱାଭାବିକ ତ ଜଣେ ଆସିଛନ୍ତି, ଆମେ ଦୁନିଆକୁ ଯିବା କଥା, ସେଟା ଅଲଗା କଥା, କିନ୍ତୁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଯାତ୍ରା କରୁଥିଲେ ନା, ଆଜି ସ୍ୱାମୀ ମଧ୍ୟ ଦେଖୁଛନ୍ତି, ଆରେ ଇଏ ଦସ୍ୟୁମାନଙ୍କ ଭିତରକୁ ମୋ ସ୍ତ୍ରୀ ପଳେଇ ଆସିଲା, ଆରେ ସିଏ ସୁରକ୍ଷିତ ରହିଲାନି। ଯେଉଁ ଜୋଶଟା ଆଜ୍ଞା ଟିକେ କମି କମି ଯାଉଥିଲା, ସ୍ତ୍ରୀ ମୋର ପଡ଼ିଗଲାଣି ଆସିକିରି ନିଜ ଜୋଶରେ ଉଠିଲେ। ଉଭୟ ତାଙ୍କ ସହିତ ଯୁଦ୍ଧ କରୁଛନ୍ତି। କ'ଣ ଚାଲିଛି? ତାଙ୍କର ପତ୍ନୀ କ'ଣ ଭାବୁଛନ୍ତି? ପତ୍ନୀ ହୋଇ ସହିବନି ପତିଙ୍କ ମାଡ଼କୁ, ବାହାରିଲେ ଲଢ଼ିବାକୁ ସେ ଦସ୍ୟୁମାନଙ୍କୁ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯଦି ଆଜି ମରିଯିବି ସ୍ୱାମୀ ବଞ୍ଚିଥିବେ, ଭୀରୁତା ଗୁଣକୁ ରଖି ଶାନ୍ତି ନ ପାଇବେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଲେ ଯଦି ସ୍ୱାମୀ ମରିଯିବ, ମୋର ଯେଉଁ ଭୀରୁତା ଗୁଣ, ମୁଁ ସାରା ଜୀବନ କେବଳ ଜଳି ଜଳି ମରିବି। ମୋ ସାମ୍ନାରେ, ମୋ ଆଖି ଆଗରେ ମୋ ସ୍ୱାମୀକି ନେଇଗଲେ ମୁଁ ପାରିବିନି।
ମାନେ ଜୀବନ ସାରା ଦୁଃଖ ଆଉ ପଶ୍ଚାତାପରେ ରହିବେ।
ପୁରା 100% ଜୀବନ ତମାମ ପଶ୍ଚାତାପରେ ରହିବି। ଦର୍ଶକ ବନ୍ଧୁ, ଉଭୟଙ୍କ ପାଇଁ ଏମିତି ଅନେକ ସମୟରେ ଘଟଣା ଘଟେ, କିନ୍ତୁ ଏ ଘଟଣାରେ ଉଭୟ ଆଜ୍ଞା ସହଯୋଗ କରିବା ଦରକାର। ଆଉ ଯେତେବେଳେ ସ୍ତ୍ରୀଙ୍କର ତାଙ୍କ ଭିତରେ ଏଣ୍ଟ୍ରି ହେଇଗଲା, ସ୍ୱାମୀ ଦେଖୁଛନ୍ତି, ଆରେ ଆରେ ଆରେ, ମୋ ସ୍ୱାମୀ, ମୁଁ ତାର ରକ୍ଷା କବଚ। ସ୍ତ୍ରୀ କହୁଛନ୍ତି ମୁଁ ସ୍ୱାମୀଙ୍କର ରକ୍ଷା କବଚ, ସ୍ୱାମୀ କହୁଛନ୍ତି ମୁଁ ସ୍ତ୍ରୀଙ୍କର ରକ୍ଷା କବଚ। ତା ବାପା ଯେତେବେଳେ ତା ହାତକୁ ମୋ ହାତରେ ଧରେଇ ଦେଇଥିଲା, ପାଣି ଗ୍ରହଣ କରେଇ ଦେଇଥିଲା, କହିଲେ ବାପା ହାତ ଧରି ଚାଲୁଥିବୁ ବାଟରେ, କେବେ ମୋ ଝିଅକୁ ଅଧା ବାଟରେ ଛାଡ଼ିଦେବୁନୁ। ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଏମାନଙ୍କ ମଝିରେ ପଶି ଯାଇଛନ୍ତି, ମାନେ 6 ଜଣ, ସେମାନେ ଦସ୍ୟୁମାନେ ମଧ୍ୟ ଏ ନାରୀ ଉପରକୁ ହାତ ଉଠାଉଛନ୍ତି। କିନ୍ତୁ ପୋଲିସ ସ୍ତ୍ରୀ ହିସାବରେ ସାହସ ଟିକେ ବି ଥିଲା, ବୀରାଙ୍ଗନା ଭଳି ଥିଲେ। ସମସ୍ତ ନାରୀଙ୍କ ପାଖରେ ଆଜ୍ଞା ସାହସ ଅଛି, ଯଦି ନାରୀ ସେ ସାହସକୁ ୟୁଟିଲାଇଜ୍ ନ କରିବେ ହେବନି। ଏହି ସମୟ ଭିତରେ ଜଣେ ଲୋକ ଯାଇ ତାଙ୍କ ସ୍ୱାମୀଙ୍କର ପଛପଟରୁ ହାତକୁ ଧରି ଦେଇଛନ୍ତି। ପଛପଟରୁ ହାତ ଧରି ଦେଇଛନ୍ତି, ବୁଲି ପଡ଼ି ଦେଖିଦେଲେ, ଆରେ ସିଧା କ'ଣ କଲେ ନା ଦସ୍ୟୁର ବେକରେ ଶକ୍ତ ଚାପୁଡ଼ା ମାରିଲେ, ବନ୍ଧୁକ ଛଡ଼ାଇ ଗୁଳି ଫୁଟାଇଣ ଦେଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନ୍ୟ ଡକାୟତ ମାନେ ପଳାଇଣ ଗଲେ, ଦେଖଣାହାରି ଯେ ପୁଣି ପ୍ରଶଂସା କରିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଦେଖିଦେଲେ ସ୍ୱାମୀଙ୍କ ହାତକୁ ଧରିକିରି ବେକମୂଳେ ଲଗେଇ ଦେଇଛନ୍ତି ବନ୍ଧୁକଟାକୁ, ସିଧା ଆସିଲେ ଢାଇକିନି ଗୋଟେ ଚଟକଣା ପକେଇଲେ ଯେ ଦସ୍ୟୁର ପୁରା ବେକ ମୂଳରେ ଗୋଟେ ଥାପଡ଼ ଗୋଟେ ପକେଇଲେ। ସିଏ ବୁଲି ପଡ଼ିବ କ'ଣ ନା, ତାଠୁ ଛଡ଼େଇ ନେଇକିରି ନିଜେ ଫାୟାରିଂ କରିକିରି ସେ ଦସ୍ୟୁକୁ ମାରିଦେଲେ। ଯେତେବେଳେ ଗୋଟାଏ ମରିଗଲା, ଯେଉଁ ଅନ୍ୟମାନେ ଥିଲେ ଆଙ୍କ ହାତରେ ବର୍ତ୍ତମାନ ରିଭଲଭର, ତାଙ୍କ ସ୍ତ୍ରୀ ହାତରେ, ଆସ କିଏ କିଏ ମୋ ସାମ୍ନାକୁ ଆସିବ ଆଜି ଗୋଟି ଗୋଟି ମାରିଦେବି। କ'ଣ ଭାବିଛ କି ସେ ପୋଲିସ ଇନ୍ସପେକ୍ଟର ହେଲେ ମୁଁ ପୋଲିସ ଇନ୍ସପେକ୍ଟର ସ୍ତ୍ରୀ, ଆସ ତ କିଏ। ଯେତେବେଳେ ଦସ୍ୟୁମାନଙ୍କ କାନରେ ପଡ଼ିଗଲା ଇଏ ହେଉଛି ପୋଲିସ ଇନ୍ସପେକ୍ଟର, ଆମେ ଭୁଲ ଜାଗାରେ ହାତ ମାରିଦେଇଛୁ। ଆଉ ଇଏ ତାଙ୍କ ସ୍ତ୍ରୀ ଯେତେବେଳେ କହିଚାଲିଲେ, ପୋଲିସ ଇନ୍ସପେକ୍ଟର କ'ଣ ଆଉ ପୋଲିସ ଡ୍ରେସ୍ରେ ଅଛନ୍ତି କି, ସିଭିଲରେ ଅଛନ୍ତି ନା। ତେଣୁ ଯେତେବେଳେ କାନ ପଡ଼ିଗଲା ଯେ ଆରେ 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 ଆରେ, ଆମେ ଗୋଟେ ଭୁଲ ଜାଗାରେ ହାତ ମାରିଦେଇଛନ୍ତି, ଇଏ ପୋଲିସ, ସେଇଥିପାଇଁ ଇଏ ଡରିବାର ନାହିଁ। ଆଉ ତା ସ୍ତ୍ରୀର ବି କେତେ ସାହସ, ସବୁ ଦୌଡ଼ା ଦୌଡ଼ି କଲେ। ତ ଦୌଡ଼ୁଛନ୍ତି, ଇଏ ଯେଉଁ ଦେଖଣାହାରି ବସ୍ ଭିତରେ ବସିଛନ୍ତି, ଇଏ ସମସ୍ତେ ତାଳି ମାରୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଦେଖନ୍ତୁ ଇଏ ପତ୍ନୀଙ୍କୁ କେତେ ସାହସ ଆସିଗଲା। ଆଉ ସେଇ ସାହସ ଭିତରେ କହିଲେ, ଏମିତିରେ ମୋ ସ୍ୱାମୀ ନହେଲେ ମୁଁ ଦୁଇ ଜଣ ଭିତରୁ ଜଣେ କିଏ ଯିବ, ତାଠାରୁ ବେଟର ହେବ ମାରିକି ମୁଁ ଜେଲ୍ ଯିବି,
ଆଜ୍ଞା।
ଯାହା ହେବ ଦେଖାଯିବ, ଏତିକ ଲୋକଙ୍କର ଜୀବନ ତ ବଞ୍ଚିଯିବ।
ଆଜ୍ଞା, ଏମିତିଆ ଯଦି ସ୍ତ୍ରୀ ପାଖରେ ଥିବ ତାହେଲେ କୌଣସି ପୁରୁଷ ହାରିବନି।
ବା ସେଇ ବଢ଼ିଆ କଥାଟିଏ କହିଲ। ଏମିତି ଧୈର୍ଯ୍ୟ ସହିତ ସାହସ ସହିତ ବୀରାଙ୍ଗନା ଭଳିଆ ଯଦି ଗୋଟିଏ ନାରୀ ବା ପତ୍ନୀ ଥିବ ସାଙ୍ଗରେ ନା, କୌଣସି ପୁରୁଷ ହାରିବେନି। କେତେ ସୁନ୍ଦର କଥାଟିଏ କହିଲେ। ତେଣୁ ଯେତେବେଳେ ଅନ୍ୟମାନେ ସିଏ ବନ୍ଧୁକ ବୁଲେଇଛନ୍ତି, ଆସ କିଏ ଆଗକୁ ଆସିବ ଆସ, ଗୋଟେ ପୋଲିସ ଇନ୍ସପେକ୍ଟର ଉପରେ ତୁମେ ହାତ ଉଠେଇବ, ଆଉ ତମେ କ'ଣ ଭାବୁଛ ମୁଁ ଅବଳା, ମୁଁ ଦୁର୍ବଳା? ତେଣୁ ଯେତେବେଳେ ଏମିତି କହିଦେଲେ, ଜାଣିପାରିଲେ ଆମର ଭୁଲ, ପଳେଇଗଲେ। ଏ ଯେତେ ଦେଖଣାହାରି ବସରେ ବସିଥିଲେ ସବୁ ତାଳି ମାରିବାକୁ ଲାଗିଲେ, କହିଲେ ବାহ ବାହ, ଆରେ କି ବୀରାଙ୍ଗନା ତୁମେ, କେଉଁ ଷ୍ଟାଇଲରେ ତୁମେ ତାଙ୍କ ସହିତ ଯୁଦ୍ଧ କଲ, କେମିତି ଲମ୍ଫ ପ୍ରଦାନ କଲ, ଆରେ ଆଜ୍ଞା ମାନିବାକୁ ପଡ଼ିବ। ଯେଉଁ ଆଜ୍ଞା ମହାଜନ ଜଣକ ଭିତରେ ବସିଥିଲେ, ଯାହାଙ୍କ ପାଇଁ ଆଜି ଦସ୍ୟୁ ଆସିଥିଲେ, ସିଏ ଟିକେ ବାହାରକୁ ଆସିଲେ। ଦସ୍ୟୁ ପଳେଇଛନ୍ତି, ଏବେ ସବୁ ଲୋକ ବାହାରକୁ ଓହ୍ଲେଇ ଆସିଲେ, ସାରା ଯେତେ ବସ୍ର ସବୁ ଯାତ୍ରୀ ବାହାରକୁ ଆସିଲେ। ଧନ୍ୟବାଦ ଖାଲି ମାନିବାକୁ ପଡ଼ିବ ତମ ପତ୍ନୀ କି, ଆରେ ଆମେ ତ କିଏ ସାହସ କରିପାରିଲୁନୁ ଆସିବା ପାଇଁ, ତମ ପତ୍ନୀଙ୍କର କେତେ ସାହସ ଦେଖ, ବୀରାଙ୍ଗନା ଭଳି ଆସି ତମକୁ ରକ୍ଷା କଲେ। ମହାଜନ ଯିଏ ବୟସରେ ଟିକେ ସମସ୍ତଙ୍କଠାରୁ ଅଧିକ ଥିଲେ କହିଲେ, ଆଜି ଅସୁବିଧା କ'ଣ, ସବୁ ନାରୀଙ୍କ ଭିତରେ ଏଇ ଭାବ ଅଛି, କିନ୍ତୁ ଆମେ କ'ଣ କରିଛନ୍ତି କହିଲେ ତାଙ୍କ ଗୋଡ଼ରେ ବେଡ଼ି ପକେଇକି ବନ୍ଧନ ଭିତରେ ରଖିଦେଇଛନ୍ତି। ମହାଜନ କ'ଣ କହୁଛନ୍ତି? କହିଲେ ମହିଳାକୁ ବନ୍ଧନରେ ରଖି ସମାଜରେ ଭୁଲ କରୁଛନ୍ତି ତାଙ୍କ ଆତ୍ମବିଶ୍ୱାସରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାମାଜିକ ବନ୍ଧନରୁ ମୁକ୍ତ କରିଦେଲେ ବୀରାଙ୍ଗନା ହେବେ ପୁଣି ସୁଯୋଗ ମିଳିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେତେ ସୁନ୍ଦର କଥା କହିଲେ।
ଆଜ୍ଞା।
ହେଲା, କହିଲେ ଆମେ ସାମାଜିକ ବନ୍ଧନ ହିସାବରେ ତାଙ୍କୁ ବାନ୍ଧି ପକେଇଛନ୍ତି। ଏ ତୁମେ କିଛି କରିପାରିବନି, ତୁମେ କ'ଣ କରିପାରିବ, ଖାଲି ଚୁଲି ଚୌକା କରିବ ପରା, ଆଉ କିଛି କରିପାରିବନି। ମହାଜନ କହୁଛନ୍ତି ଯେଉଁଦିନ ସାମାଜିକ ବନ୍ଧନରୁ ଆମେ ମୁକ୍ତ କରିଦେବା, ନରର ନାରୀ ଏକ ସମାନ, ଯେଉଁଦିନ ଏଇ ଚିନ୍ତନ ଆମ ଭିତରେ ଆସିବ, ତାଙ୍କର ଆତ୍ମବିଶ୍ୱାସ ଜାଗ୍ରତ ହେବ। ଯେତେବେଳେ ଆତ୍ମବିଶ୍ୱାସ ଜାଗ୍ରତ ହେଇଯିବ, ଜାଣିଛ ସେ ବୀରାଙ୍ଗନା ଭଳି ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଆସି ପହଞ୍ଚିଯିବେ ଯଦି ସେମାନଙ୍କୁ ସୁଯୋଗ ମିଳେ। ଯେତେବେଳେ ଏତିକି କଥା ଶୁଣିଦେଲେ ଆଉ ସମସ୍ତେ ତାଙ୍କୁ ପ୍ରଶଂସା କରିଦେଲେ, ଜାଣିଛନ୍ତି ପୋଲିସ ଇନ୍ସପେକ୍ଟରଙ୍କୁ କ'ଣ ଉପହାର ମିଳିବ? ତାଙ୍କର ଧର୍ମପତ୍ନୀକି ଉପହାର ମିଳିଲା ତା ପରଦିନ।
ଆଜ୍ଞା।
କାହିଁକି ନା ବୀରାଙ୍ଗନା ଭଳି ପୋଲିସ ଇନ୍ସପେକ୍ଟର ଭଳି ଗୋଟେ ପୁରୁଷକୁ ବା ପତିଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପତ୍ନୀ କେତେ ଧୁରନ୍ଧର ଥିଲେ, ସେଥିପାଇଁ ତାଙ୍କୁ ମାନେ ସାହାଯ୍ୟ କରିଥିବାର ଉପହାର ମିଳିଲା, ସାହସିକତାର ଉପହାର ମିଳିଲା, ବୀରାଙ୍ଗନାର ଉପହାର ମିଳିଲା। କିଏ କହିଲା ନାରୀଙ୍କ ଭିତରେ ସେ ଶକ୍ତି ନାହିଁ? ଆଜ୍ଞା ଶକ୍ତି ଅଛି। ଆମେ ପୁରୁଷ ସମାଜରେ ନାରୀଙ୍କ ଭିତରୁ ସେଇ ସାମାଜିକ ବନ୍ଧନ ଯଦି ଦୂରେଇ ଦେବା, ସେ ନାରୀ ମଧ୍ୟ କୌଣସି ବୀରାଙ୍ଗନାରୁ କମ୍ ନୁହଁ। ଆଜି ମଧ୍ୟ ଟିକେ ହେଲାଣି, ଦେଖନ୍ତୁ ଅନେକ କ୍ଷେତ୍ରରେ ଆମର ସୈନିକ ବିଭାଗରେ ନାରୀମାନେ ମଧ୍ୟ ଆଗକୁ ଆସିଲେଣି।
ଆଜ୍ଞା।
ତେଣୁ ସବୁ ଜାଗାରେ ନାରୀ ଆଗକୁ ଆସିବେ। ଆଗାମୀ ଶତାବ୍ଦୀ ନାରୀ ଶତାବ୍ଦୀ ହେବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।